କଂଗ୍ରେସର ବିକ୍ଷୋଭ, କେବିକେରେ ସ୍ୱାସ୍ଥ୍ୟସେବା ସୁଧାର ନହେଲେ ଆନ୍ଦୋଳନ। କରୋନା ମୁକାବିଲା ପାଇଁ କେବିକେ ଅଞ୍ଚଳରୁ ଶତାଧିକ ଡାକ୍ତରଙ୍କୁ ଗଞ୍ଜାମ ଜିଲ୍ଲାକୁ ଡେପୁଟେସନରେ ପଠାଯିବା ଯୋଗୁଁ କେବିକେ ଅଞ୍ଚଳରେ ପୂର୍ବରୁ ଦୁର୍ବଳ ଥିବା ସ୍ୱାସ୍ଥ୍ୟସେବା ଏବେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଏହାର ପ୍ରତିବାଦରେ ସାରା ରାଜ୍ୟରେ ଆଜି କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସେହି କ୍ରମରେ ଆଜି ବଲାଙ୍ଗୀରରେ ବିଭିନ୍ନ କଂଗ୍ରେସ କର୍ମକର୍ତ୍ତାମାନଙ୍କ ସହ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଯୋଗଦେଇ ଏ ବିଷୟରେ କ୍ଷୋଭ ପ୍ରକାଶ କରିବା ସହ ନିଜର ପ୍ରତିକ୍ରିୟା ରଖିଛନ୍ତି। ସରକାର ଯଥାଶୀଘ୍ର କେବିକେ ଅଞ୍ଚଳରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା ସହ ସ୍ୱାସ୍ଥ୍ୟ ସେବାରେ ସୁଧାର ନ ଆଣିଲେ ବିରାଟ ଜନ ଆନ୍ଦୋଳନର ସମ୍ମୁଖୀନ ହେବେ ବୋଲି ସେ କହିଛନ୍ତି। ସେହିପରି କେବିକେ ଅଞ୍ଚଳରେ କୌଣସି ସରକାରୀ କର୍ମଚାରୀଙ୍କୁ ଅନ୍ୟତ୍ର ନିଯୁକ୍ତି କଲେ ବିନା ରିଲିଭରରେ ଅନ୍ୟତ୍ର ଯୋଗଦାନ କରିପାରିବେ ନାହିଁ ବୋଲି ସରକାରୀ ନିୟମ ଥିବାବେଳେ ସରକାର ଖୋଦ୍ ଏହାର ଉଲ୍ଲଂଘନ କରିବା ବିଡ଼ମ୍ବନାର ବିଷୟ ବୋଲି କହିଥିଲେ।
ସାର୍, ଆଜି ଯେଉଁ ଦାବିପତ୍ର ଦେଲେ, କ'ଣ ଦାବି ଥିଲା?
କେବିକେ ଅଞ୍ଚଳରେ, ଅର୍ଥାତ୍ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଏ 8ଟା ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଏବଂ ସେହି କାର୍ଯ୍ୟକ୍ରମରେ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରେ ଉପସ୍ଥାପିତ କରାଯାଇଛି। ଦାବି ହେଲା ଯେ କେବିକେ ଅଞ୍ଚଳର ପ୍ରତ୍ୟେକ ଜିଲ୍ଲାରେ ଶହ ଶହ ପୋଷ୍ଟ ଖାଲି ଅଛି। ସେ ଡାକ୍ତର ପୋଷ୍ଟ ଖାଲି ଅଛି, ନର୍ସ ପୋଷ୍ଟ ଖାଲି ଅଛି, ପାରା ମେଡ଼ିକାଲ ପୋଷ୍ଟ ଖାଲି ଅଛି। ଯାହା ସବୁ ଆବଶ୍ୟକ ଡାକ୍ତରଖାନାରେ, ସେ ପୋଷ୍ଟ ଗୁଡ଼ାକ ଶହ ଶହ ସଂଖ୍ୟାରେ ଖାଲି ଅଛି। କରୋନା ସମୟରେ ଯେହେତୁ ଡାକ୍ତରଙ୍କ ଚିକିତ୍ସାର ଆବଶ୍ୟକତା ବହୁତ ବେଶୀ, ସେଇଥିପାଇଁ ସମସ୍ତ ପଦପଦବୀ ତୁରନ୍ତ ପୂରଣ କରାଯାଉ ଏବଂ ଅନ୍ୟ ଜିଲ୍ଲାକୁ ଯେଉଁ କେବିକେ ଅଞ୍ଚଳରୁ ଡାକ୍ତର ନେଇଯାଇଛନ୍ତି, ଯାହାଦ୍ୱାରା କି ଏଠି ତ କମ୍ ଥିଲା ଏକରେ, ଯେଉଁଠି କମ୍ ଥିଲା ସେଠୁ ଆହୁରି କମ୍ କରି ଗଞ୍ଜାମ ଜିଲ୍ଲାକୁ ନେଇଛନ୍ତି, ତାଙ୍କୁ ତୁରନ୍ତ ଫେରାଇ ଦିଆଯାଉ। ଏବଂ ତା ସାଙ୍ଗେ ସାଙ୍ଗେ ଅନେକ ଡାକ୍ତର ଅଛନ୍ତି ଯେଉଁମାନେ ଡାକ୍ତରଖାନାକୁ ଯାଉନାହାନ୍ତି, ତାର ଅର୍ଥ ହେଲା ସେ ଠକିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଯେଉଁଦିନ ଯାଇଥିଲି ତାର କିଛି ଦିନ ଆଗରୁ ବୋଧେ ତରବରିଆ ଭାବରେ ଦୁଇଟା ଏଣ୍ଟ୍ରି କରିଦେଇଛନ୍ତି, ଯେଉଁଠି ନାଁ ଲେଖା ହେଇନି, ଗାଁ ଲେଖା ହେଇନି, ରୋଗ କ'ଣ ଲେଖା ହେଇନି, କିନ୍ତୁ ଡେଟ୍ ପକେଇକରି ଦିନକୁ ଜଣେ ଦୁଇଟା କଲମରେ ଫିଲ୍ଅପ୍ କରିଛନ୍ତି। ଏବଂ ମୁଁ ଯେଉଁଦିନ ଯାଇଥିଲି ଏବଂ ତାର ଆଗରୁ କିଛି ଦିନ ମୋଟେ ପେସେଣ୍ଟ ନଥିଲେ। ତାର ଅର୍ଥ ହେଲା ଡାକ୍ତର ରହୁନାହାନ୍ତି, ଡାକ୍ତର ଥିଲେ ବି ଚିକିତ୍ସା କରୁନାହାନ୍ତି।
ଆହୁରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ସମୟରେ ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ମଞ୍ଜୁରୀ ପ୍ରାପ୍ତ ପଦବୀରେ ନିଯୁକ୍ତି ପାଇଥିବା ଏପରି ଅନେକ ବିଶେଷଜ୍ଞ ଡାକ୍ତର କେବଳ କାଗଜପତ୍ରରେ ଉପସ୍ଥିତ ରହୁଥିବା ତଥା ଜିଲ୍ଲାପାଳଙ୍କୁ ଶ୍ରୀ ମିଶ୍ର ଜଣାଇଥିଲେ ଏବଂ ଏହା ଉପରେ ଅନୁପସ୍ଥିତ ରହୁଥିବା ବିଶେଷଜ୍ଞ ଡାକ୍ତରମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ।
ସେ ଅବସ୍ଥା ପ୍ରାୟ ସବୁ CSC, PSCରେ ଦେଖାଦେଇଛି ଏବଂ କିଛି ପରିମାଣରେ ମେଡ଼ିକାଲ କଲେଜ ହସ୍ପିଟାଲରେ ବି ବଲାଙ୍ଗୀରରେ ସେ ଅବସ୍ଥା ଆମର ଦୃଷ୍ଟିକୁ ଆସିଛି। ଅତଏବ ତାକୁ ମଧ୍ୟ ଜିଲ୍ଲାପାଳ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ତାଙ୍କୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଡାକ୍ତର ଆଉ ଚିକିତ୍ସା ଏକାନ୍ତ ଆବଶ୍ୟକତା ଅଛି। ଯଦି ନ ହୁଏ, ପଶ୍ଚିମ ଓଡ଼ିଶାରେ ବୋଧେ ବଲାଙ୍ଗୀର ଜିଲ୍ଲା ସବୁଠୁ ବେଶୀ ଆକ୍ରାନ୍ତ ହେଇଛନ୍ତି, ସୁନ୍ଦରଗଡ଼କୁ ଛାଡ଼ିଦେଲେ। ଯେଉଁ ହିସାବରେ ବଢ଼ି ବଢ଼ି ଚାଲିଛି, ବିଶେଷ କରି ଟାଉନରେ, ଆଗାମୀ ଦିନରେ ଅତି ଭୟଙ୍କର ରୂପ ନେବ।
ପରେ ପରେ କେବିକେ ଜିଲ୍ଲାମାନଙ୍କରେ ଖାଲି ଥିବା ସହସ୍ରାଧିକ ଡାକ୍ତର ତଥା ସ୍ୱାସ୍ଥ୍ୟସେବୀ କର୍ମଚାରୀ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ସରକାର ବହୁ ଦିନ ପରେ କାଲି ମିଟିଂ ଡାକିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ବିଧାୟକମାନଙ୍କର ସାଙ୍ଗରେ ଆଲୋଚନା କରିବା ପାଇଁ। 5ଟା ବେଳେ କାଲି ଭିଡ଼ିଓ କନଫରେନ୍ସିଂ ହେବ, ସେଇ ଜାଗାରେ ବି ଏ ବିଷୟ ଉପସ୍ଥାପିତ କରାଯିବ। ୟା ଛଡ଼ା ବାକି ଯାହା ସମସ୍ୟା ବି ଅଛି, କୋଭିଡ଼ ସଂକ୍ରାନ୍ତୀୟ ଯାହା ସମସ୍ୟା, ସେଠି ଉପସ୍ଥାପିତ କରାଯିବ।
ମୁଁ ଆଶା କରୁଛି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବେ ଏବଂ ଚେତେଇ ଦେଉଛି, ଯଦି ପଦକ୍ଷେପ ନ ନିଅନ୍ତି ତାହେଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ। ଏଇଟା ବହୁତ ଦିନ ହେଲା ଶୁଣୁଥିଲି, ଇନଡାଇରେକ୍ଟଲି ମୁଁ ସୁପରିଟେଣ୍ଡେଣ୍ଟ ଡାକିକି କଥା ବି ହେଇଛି, ବଟ୍ ହି ଫିଲ୍ କଲି ବୋଧେ he was trying to avoid. And this is an official communication to you by the college. ଏଠି ଡକ୍ଟର ଥାଇକିରି ମେଡ଼ିକାଲ କଲେଜ ହସ୍ପିଟାଲ ହେଇ ଆସିବ, we can talk. Accepting your suggestion, ମୁଁ ତ ସେ ରିଭ୍ୟୁ ମିଟିଂ
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ନାଇଁ, ଆପଣ ସେଠି ରହିବେନି, ଆମେ ରହିବୁ।